ପନିପରିବା କିଣିଲା ବେଳକୁ ମଧ୍ୟ କେତେ ଚଢ଼ା ଦରରେ ମିଳୁଥିଲା। କାହିଁକି ନା ଚାହିଦା ବଢ଼ିଗଲା, ଡିମାଣ୍ଡ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ୍ ଅଟକିଗଲା, ଲକଡାଉନ୍ ହେଇଗଲା ଏବଂ ସେଥିପାଇଁ ପ୍ରାଇସ୍ ସେଇ ରେଟ୍ ଗୁଡ଼ିକ ଘୁ ଘୁ ହୋଇ ବଢ଼ିଲା। ଏହି ସନ୍ଦର୍ଭରେ ଆଜି ଆମକୁ କୋଭିଡ଼ ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାର ମେଡ଼ିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, କିଣିଛନ୍ତି, ଏହି ସନ୍ଦର୍ଭରେ ଦେଖିବା ଦରକାର। ଡିମାଣ୍ଡ ବଢ଼ି ଚାଲିଲା ମାସ୍କର, ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର, ଡିମାଣ୍ଡ ବଢ଼ି ଚାଲିଲା ଭେଣ୍ଟିଲେଟରର, ଡିମାଣ୍ଡ ବଢ଼ି ଚାଲିଲା ବିପି ୟୁନିଟ୍ର। କ'ଣ ରାତାରାତି ସବୁ ଜିନିଷ ମାନୁଫ୍ୟାକ୍ଚରିଂ ହେଇଗଲା କି ଦେଶରେ? ନାହିଁ। ବିଦେଶରୁ ଆସିପାରିଲା କି? ନାହିଁ। ସେତେବେଳେ ରେଟ୍ ବଢ଼ିଲା, ପ୍ରାଇସ୍ ବଢ଼ିଲା ଏବଂ ଡିମାଣ୍ଡ ବଢ଼ିବା ସହିତ ସପ୍ଲାଏ କମ୍ ରହିଲା। It's a basic economics. ଏସବୁ ଚିନ୍ତାଧାରା ରହିଥିଲା। କାହିଁକି ରହିଥିଲା କି ଯଦି ସେତେବେଳେ ଆମେ ଚିନ୍ତା କରିନଥାନ୍ତୁ ମାସ୍କ ପାଇଁ, କ୍ଷିପ୍ର ବେଗରେ, ଫାଷ୍ଟ ବେଗରେ ଆମେ ମାସ୍କ ଆଣିନଥାନ୍ତୁ, ତାହେଲେ କ୍ରସ୍ ଇନଫେକ୍ସନ୍ର ଡର ଥିଲା। ସେତେବେଳେ କ'ଣ ହେଇଥାନ୍ତା? ଆମର ଯେଉଁ କରୋନା ଯୋଦ୍ଧାମାନେ ଲଢ଼ୁଛନ୍ତି, ସେ କରୋନା ଯୋଦ୍ଧାମାନେ ଆଫେକ୍ଟେଡ଼ ହେଇଥାନ୍ତେ, ଆମର ଫ୍ୟାଟାଲିଟି ରେଟ୍ ବଢ଼ିଥାନ୍ତା, ମୃତ୍ୟୁ ହାର ବଢ଼ିଥାନ୍ତା। ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି, ଆରେ ଓଡ଼ିଶା ଏ ପ୍ରକାରର ଗୋଟିଏ ରାଜ୍ୟ ଯାହାର ମୃତ୍ୟୁ ହାର ସବୁଠାରୁ କମ୍, କେମିତି କଲା ଓଡ଼ିଶା? ଏଥିପାଇଁ କଲା କାରଣ ଆମେ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଖୁବ୍ ଆଗରୁ ଆଣିଥିଲୁ, ଏଇଟା ଚିନ୍ତା ନ କରି, କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନ ମୁତାବକ। ଆଜି ଅନେକ ଲୋକ ଚିତ୍କାର କରୁଛନ୍ତି ମାସ୍କ କିଣା ବିକାକୁ ନେଇକି। ଅନେକ ଲୋକ ଆଜି ଚିନ୍ତା କରୁଛନ୍ତି, ଚିତ୍କାର କରୁଛନ୍ତି କି ଆଜ୍ଞା ମାସ୍କ କିଣା ବିକା ହେଇଛି, ଏଇଟା ହେଇଛି, ସେଇଟା ହେଇଛି। ଯଦି ଆମେ ସେତେବେଳେ ଆଜ୍ଞା ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ଅନେଇଥାନ୍ତୁ, ଆଜି ଯଦି ମୃତ୍ୟୁହାର ବଢ଼ିଯାଇଥାନ୍ତା, ସେଇ ଲୋକମାନେ ବୁଲି ପଡ଼ିଥାନ୍ତେ, କହିଥାନ୍ତେ କ'ଣ ଆଜ୍ଞା ବିଜୁ ଜନତା ଦଳ ସରକାର, ଆପଣ ଟଙ୍କାଏ, 2 ଟଙ୍କା, 3 ଟଙ୍କାକୁ ବଞ୍ଚିବାକୁ ଯାଇକି ଗୋଟେ ମାସ୍କରେ ଆପଣ ଜୀବନ ଗୁଡ଼ିକ ବାଜିରେ ଲଗାଇଦେଲେ। ଆଜି ସେଇ ଲୋକଙ୍କର ଚିନ୍ତାଧାରା ବଦଳି ଯାଇଥାନ୍ତା। ସେଥିପାଇଁ ରାଜ୍ୟ ସରକାର କେବେ ହେଲେ ଚିନ୍ତା କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନ୍ତର୍ଗତ କରିଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ସବୁବେଳେ ଚେଷ୍ଟିତ ରହିଛୁ କି ପ୍ରକାର ଭାବରେ ଅତି ବୋଲ୍ଡ ଡିସିସନ୍ ନେଇ, ଭିଜନାରୀ ଷ୍ଟେଟମେଣ୍ଟସ୍ ନେଇ, ଷ୍ଟ୍ରଙ୍ଗ ଲିଡରସିପ୍ ନେଇ ଆମେ କାର୍ଯ୍ୟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି।